ସାଧାରଣ ଜ୍ଞାନ ପରୀକ୍ଷାର ସମୟ। ଆପଣ କହିବେ କାହା ସାଧାରଣ ଜ୍ଞାନ ପରୀକ୍ଷା କରିବ? ଆଜ୍ଞା, ଆମ ଭବିଷ୍ୟତମାନଙ୍କର। ଏ କମ୍ପିଟେଟିଭ୍ ଯୁଗ ହେଲାଣି, ପ୍ରତିଯୋଗିତା ବଢ଼ିଛି, ବଢ଼ୁଛି, ତେଣୁ ସେଇ ଜ୍ଞାନଟା ବେଶୀ ଜରୁରୀ। ସେଥିରେ ଦୁର୍ବଳ ଯଦି ହେଇଯିବେ, ଚାକିରି ବାକିରି କିଛି ମିଳିବନି। ହଉ, ପରୀକ୍ଷା ଆରମ୍ଭ କରନ୍ତୁ। 1 ନମ୍ବର ପ୍ରଶ୍ନ। ଆଚ୍ଛା ବାବୁ, ଆମ ରାଜ୍ୟର ନାଁ କ'ଣ?
ତୁମ ରାଜ୍ୟ ନାଁ କ'ଣ?
ଆରେ କ'ଣ ନାଜ ନାଗୁଛି? ନାଇଁ ନାଇଁ ନାଇଁ। ଓହୋ, ଆମେ ଗୋଟେ ଅତି ସହଜ ପ୍ରଶ୍ନ ପଚାରିଦେଲେ ତ, ସେଇ ଲାଗି ପିଲାଟା ଗୋଟେ ମାନେ ଅତି ଲାଜରେ କିଛି କହିପାରୁନି। ଆଉ କ'ଣ ପଚାରିବ? ଆଚ୍ଛା ପୁଅ, ଆମ ମୁଖ୍ୟମନ୍ତ୍ରୀକୁ ଚିହ୍ନିଛ?
ତମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନାଇଁ। ପ୍ରଧାନମନ୍ତ୍ରୀ? ନାଇଁ। ଆଚ୍ଛା ଛାଡ଼। ଆଚ୍ଛା ବାବୁ, ତମେ କହିଲ ଆମ ମୁଖ୍ୟମନ୍ତ୍ରୀ କିଏ? ନା ଜଣା ନାହିଁ। ରାଜ୍ୟଟା ସାରା 17 ବର୍ଷ ହେଲାଣି ଗୋଟାଏ ନାଁ ଘୋରି ହେଉଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସେଇଟା ବି ଜଣା ନାହିଁ। ଆଚ୍ଛା, ରାଜ୍ୟ ମୁଖିଆଙ୍କ କଥା ଛାଡ଼, ତମ ସ୍କୁଲ ମୁଖିଆ ମାନେ ହେଡ଼ମାଷ୍ଟର କିଏ? ଜଣା ନାହିଁ।
ଜାଣିଛ?
ଶ୍ରେଣୀ ଶିକ୍ଷକ?
ଜାଣିଛ?
ନାଇଁ। ସ୍କୁଲ ନାଁ କହିଦିଅ, ଆମେ ବାଟେ ବାଟେ ପଳେଇଯିବୁ।
ମୁଣ୍ଡ ହଲେଇ କୁହ, ଜାଣିଛ କି ନାହିଁ?
ସେ ବି ଜଣା ନାହିଁ। ଲାଗୁଛି ଆଜ୍ଞା, ଜ୍ଞାନ ଅକ୍ଷର ଗୁଡ଼ାକ ଏ ମାଟି ଦେଇକି ଯାଇନାହିଁ। ଅପାଣ୍ଡବ ରାଜ୍ୟ ଭଳିଆ ଅଜ୍ଞାନ ରାଜ୍ୟ ଇଏ। ଅବଶ୍ୟ ଇଏ ଗୋଟେ ଆଡ଼ୁ ଭଲ, ପିଲାଙ୍କୁ ଯଦି ବାହାରେ କିଏ କିଛି ପଚାରିଲା, ପିଲା ଉତ୍ତର ନ କହିପାରିଲେ ଲୋକେ ଶିକ୍ଷକଙ୍କୁ ଗାଳି ଦେବେ। ଆମ ପିଲା ତ ଶିକ୍ଷକ ନାଁ ବି କହିପାରୁନାହାନ୍ତି, ଆଉ ଗାଳି କାହାକୁ ଦେବ ତମେ? ଅବଶ୍ୟ ସେମିତି କହିପାରିବେନି, ସିଏ ସିନା କହିପାରିଲେନି, ଆଉ କ'ଣ ପିଲା ନାହାନ୍ତି? କିରେ ପୁଅ, ତମେ କେଉଁ କ୍ଲାସ୍ରେ ପଢ଼ୁଛ? ସପ୍ତମ। ଆଉ ସପ୍ତମ ପଢ଼ିଲେଣି, ଇଏ କହିବ ଠିକ୍ ନା। ଅଙ୍କ ପଚାରିବା। ଆଚ୍ଛା, 5ରେ 7 ମିଶିଲେ କେତେ? 13। ଆଉ 9ରେ 2 ମିଶିଲେ? 10। ପ୍ରଥମରେ ପଢ଼ୁଛୁ ବୋଧେ, ସପ୍ତମ ନୁହଁ। ଆରେ ଅଙ୍କ କିଏ ପଢ଼େଇଛି ସେ ଭଦ୍ର ବ୍ୟକ୍ତି? ଆପଣ ଆଜ୍ଞା ସେମିତି କହିପାରିବେନି, ଗୋଟାଏ ବଢ଼ିଗଲା ଆଉ ଗୋଟାରେ କମେଇଦେଲା, ଇଏ ତ କଥା। ଆଉ ମାନେ ପୁଅ ଆମର ବାଲାନ୍ସ କରିକି ଦୁଇଟାକ ଉତ୍ତର ଦେଇଛି ଯେ। ଆଠକ ପଣିକିଆ ଜାଣିଛ?
8 8, 8 ଦୁଣେ 16, 3 24, 8 ଚଉ 32, 8 ପଞ୍ଚା 40, 8 ଚଉ 40, 8 ସତା।
ସିଏ ବି ଅଧାରୁ ଥଙ୍ଗମଙ୍ଗ। ହମ କ'ଣଟା ହେଇଗଲା ସେଠୁ ଆଜ୍ଞା? ଆଜିକାଲି ତ ସ୍ମାର୍ଟଫୋନ୍ରେ ହରଣ, ଗୁଣନ, ମିଶନ, ଫେଡ଼ାନ, ଫଳନ ଫଳନ ସବୁ ହେଇଯାଉଛି। କାହିଁ ବୁଦ୍ଧି ଖର୍ଚ୍ଚ କରିବ ମଣିଷ? ଆମେ ଖାଲି ଏଠି ପଢ଼ଉଥିବା ଦିଦି ଆଉ ସାର୍ମାନଙ୍କୁ ଆଜ୍ଞା ଧନ୍ୟ କହୁଛୁ ଆଜ୍ଞା। ଏମିତି ଘୋରି ବାଟିକି ଜ୍ଞାନ ପିଏଇଛନ୍ତି, ଛୁଆ ମୋଟେ ହଜମ କରିପାରୁନାହାନ୍ତି ଆଉ। ଆଚ୍ଛା ରୁହନ୍ତୁ, ଆଉ ଦେଖିବା। ଇଏ ଝିଅକୁ ପଚାରିବା। ଆଜିକାଲି ପୁଅଙ୍କଠୁ ଝିଅ ବେଶୀ ଆଗରେ ଯେ। ହଁ, ରେଜଲ୍ଟ ଦେଖୁନାହାନ୍ତି। ମା, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଲେଖିଦେଲା ନା? ହଁ, ଆମେ କ'ଣ କହୁଛୁ, ଝିଅମାନେ ଆଗରେ। ନବୀନି। ହଁ, ଇଏ ବି ଗୋଟେ କଥା, ପିଲା ତ ମୋଟୁରୁ କହିପାରୁନାହାନ୍ତି, ଇଏ ତ କ'ଣ ଗୋଟେ ନେକିଛି। ଆଚ୍ଛା, ଇଂରାଜୀରେ ଲେଖିପାରିବ?
ନବୀନ ଲେଖିଲ ଇଂଲିଶରେ।
ହବ ନାହିଁ। ହଉ, କେଉଁଝର ବନାନ ଆସିବ? କେନ୍ଦୁଝର?
ଆଁ?
ଆସିବନି। ଆଉ କାହାକୁ ଆସିବ? ଇଏ ପିଲାକୁ ଆସିବ, ଏ କଳାପଟରେ ଲେଖିଲାଣି। ଆରେ ଏଇଟା କେନ୍ଦୁଝର। ବାପା ଶୁଣ, ତାକୁ ଛାଡ଼ିଦେ। ତୁ ଆଉ କାହା ବନାନ ଇଂରାଜୀରେ ଜାଣିଛୁ? ତୁ ଯୋଉଟା ଜାଣିଛୁ ସେଇଟା ନେ। ଇଏ ବି ନବୀନ କି? ଏପଟ ଏରିଆରେ ନବୀନ ବାବୁଙ୍କ ନାଁଟା ବଦଳେଇ ଦେଇଛନ୍ତି କି? ସତରେ ଆଜ୍ଞା, ଆମେ ଖାଲି ଭାବୁଛୁ ଆମ ପିଲାଙ୍କ ଏମିତିଆ ଜ୍ଞାନ କିଏ ଦେଇଛି। ୟାଙ୍କୁ ପଚାରିବା। ଇଏ ଫୁଲ୍ କନଫିଡେଣ୍ଟ, ଯାହା ପଚାରିଲେ କହୁଛି ଜାଣିନି।
ତୁମ ରାଜ୍ୟର ନାଁ ଜାଣିଛ?
ନାଇଁ।
ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ତୁମ ଘର କୋଉ ବ୍ଲକରେ ଜାଣିଛ?
ଆମେ ଆଉ କିଛି ପଚାରିବୁନି, ଯାହା କହିବେ ଦିଦି କହିବେ।
ଆଜି ଆକ୍ଚୁଆଲି ଯେତିକି ଛୁଆ ଅଛନ୍ତି ତା ଭିତରେ ଭଲ ଛୁଆ ଗୁଡ଼ିକ ଆମର ଆସିନାହାନ୍ତି, ହଷ୍ଟେଲ ଛୁଆ ସେମାନେ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି ଯେଉଁ ଥଣ୍ଡା ଫଣ୍ଡାରେ ଇଏରେ।
ଦିଦି, ଆଜି ସିନା ଭଲ ପିଲା ଆସିନାହାନ୍ତି, ଏଠିକି ସବୁଦିନ ଭଲ ଦିଦି ପାଠ ପଢ଼ିବାକୁ ଆସୁଛନ୍ତି?
ସେ ପାଠ ଗୁଡ଼ିକ ଭୁଲି ଯାଇଛନ୍ତି। ଆମେ ଭାବୁଛୁ ଖୁବ୍ କମ୍ ଦିନ ଭିତରେ ଏଇ ଜିନିଷଟାକୁ ଆଡ଼ଜଷ୍ଟ କରିଦେବୁ ଆଉ।
ଇଏ ହେଉଛି ଆଜ୍ଞା ଆମ ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଇଏ ପୁଣି ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆ ସ୍କୁଲ, ମାନେ କେନ୍ଦୁଝର ଜିଲ୍ଲାର ହଳଦିଆ ଟାଙ୍ଗିରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କୁ ଫ୍ୟୁଜ୍ କରିବା ଉଦ୍ଦେଶ୍ୟ ଆଜ୍ଞା ଆମର ନୁହେଁ, ବିଲକୁଲ ନୁହେଁ। ଇଏ ତ କଞ୍ଚା ମାଟି, ୟାଙ୍କୁ ଆମେ ଯେମିତି ଗଢ଼ିବା ଇଏ ସେମିତି ଗଢ଼ି ହେବେ। ହେଲେ ୟାଙ୍କ ଉତ୍ତର ଶୁଣି ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି, ସରକାରୀ ସ୍କୁଲର ଗତି କୁଆଡ଼େ?
ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛ?
ନାଇଁ।
ଆଜି ଆକ୍ଚୁଆଲି ଯେତିକି ଛୁଆ ଅଛନ୍ତି ତା ଭିତରେ ଭଲ ଛୁଆ ଗୁଡ଼ିକ ଆମର ଆସିନାହାନ୍ତି, ହଷ୍ଟେଲ ଛୁଆ ସେମାନେ ତାଙ୍କୁ ଟିକେ ଜ୍ୱର ହେଇଯାଇଛି, ଯେଉଁ ଥଣ୍ଡା ଫଣ୍ଡାରେ ଇଏରେ।
News Fuse, News Fuse,